ମୁଖ୍ୟମନ୍ତ୍ରୀ କହିଲେ ଯେ ଏସ୍ପିକି କହିଲେ ସେ ଏସ୍ପି ବ୍ୟବସ୍ଥା କରିବେ।
କ'ଣ ଅସୁବିଧା ହେଇଥିଲା ଆସିଥିଲ?
ବଡ଼ ପୁଅ ସାଙ୍ଗରେ ଟିକେ ଗଣ୍ଡଗୋଳ ହେଇଥିଲା ଘର ସମ୍ବନ୍ଧରେ। ହଁ।
ତାପରେ ଥାନାରେ କହିଲ?
ଥାନାରେ କହିଥିଲି, ଥାନାରେ କିଛି ହେଲା ନାହିଁ, ଏଠି ଆସିଥିଲି। ଆଉ କେଉଁଝର ହରଚନ୍ଦପୁର ଥାନାରୁ ବନବୀର ଗାଁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ? କାହାକୁ ଦେଖା କଲେ? କ'ଣ ସମସ୍ୟାର ସମାଧାନ ହେଲା?
ସମାଧାନ କହିଲେ ସେ ମୁଖ୍ୟମନ୍ତ୍ରୀ କହିଲେ ଯେ ଏସ୍ପିକି କହିଲେ ସେ ଏସ୍ପି ବ୍ୟବସ୍ଥା କରିବେ।
କ'ଣ ଅସୁବିଧା ହେଇଥିଲା ଆସିଥିଲ?
ବଡ଼ ପୁଅ ସାଙ୍ଗରେ ଟିକେ ଗଣ୍ଡଗୋଳ ହେଇଥିଲା ଘର ସମ୍ବନ୍ଧରେ। ହଁ।
ତାପରେ ଥାନାରେ କହିଲ?
ଥାନାରେ କହିଥିଲି, ଥାନାରେ କିଛି ହେଲା ନାହିଁ, ଏଠି ଆସିଥିଲି। ଆଉ
ଆଚ୍ଛା, ମୁଖ୍ୟମନ୍ତ୍ରୀ ତମ ଗାଁ ଲୋକ, କ'ଣ କହିଲେ?
କହିଲେ ସେ ଏସ୍ପିଙ୍କୁ ଖବର ଦେଇଛନ୍ତି, ସେ ବୁଝିଦେବେ ମୋର କଥା। ଆଉ
ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଲେ?
ହଁ।
କ'ଣ କହିଲେ ଟିକେ କହୁନାହାନ୍ତି, କ'ଣ ସୁଖ ଦୁଃଖ ହେଲ?
ଦୁଃଖ ଦୁଃଖ କହିଲେ ଆମ ଜିଲ୍ଲାରୁ ଆସିଛନ୍ତି, ହଉ ଚାଲନ୍ତୁ, ତାହେଲେ ମୁଁ ଏ ବାବୁଙ୍କୁ କହିଦେଉଛି, ତୁମର ବ୍ୟବସ୍ଥା କରିଦେବେ। ଆଉ ହଁ।
ଆଉ କ'ଣ କହିଲେ?
ଆଉ କହିଲେ ନା, ଆଉ ତ କିଛି ଇଏ କହିନାହାନ୍ତି ସେମିତି, ଯାହା ହେଲା ସୁଖରେ ରୁହ। ଆଉ
ଖୁସି ହେଲ?
ହଁ, ଖୁସି।
ସମାଧାନ ହେଇଗଲା ତ ଆପଣ ସମସ୍ୟାର?
ସମାଧାନ ହେଇନାହିଁ, ଯେତେବେଳେ କାମ ସରିଲା ସିନା ହେଲା।
କିନ୍ତୁ କହିଛନ୍ତି, ଦେଇଛନ୍ତି
ସମାଧାନ ହେବ ବୋଲି କହିଲେ। କେଉଁଝର ହରଚନ୍ଦପୁର ଥାନାରୁ ବନବୀର ଗାଁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ? କାହାକୁ ଦେଖା କଲେ? କ'ଣ ସମସ୍ୟାର ସମାଧାନ ହେଲା?
ସମାଧାନ କହିଲେ ସେ ମୁଖ୍ୟମନ୍ତ୍ରୀ କହିଲେ ଯେ ଏସ୍ପିକି କହିଲେ ସେ ଏସ୍ପି ବ୍ୟବସ୍ଥା କରିବେ।
କ'ଣ ଅସୁବିଧା ହେଇଥିଲା ଆସିଥିଲ?
ବଡ଼ ପୁଅ ସାଙ୍ଗରେ ଟିକେ ଗଣ୍ଡଗୋଳ ହେଇଥିଲା ଘର ସମ୍ବନ୍ଧରେ। ହଁ।
ତାପରେ ଥାନାରେ କହିଲ?
ଥାନାରେ କହିଥିଲି, ଥାନାରେ କିଛି ହେଲା ନାହିଁ, ଏଠି ଆସିଥିଲି। ଆଉ
ଆଚ୍ଛା, ମୁଖ୍ୟମନ୍ତ୍ରୀ ତମ ଗାଁ ଲୋକ, କ'ଣ କହିଲେ?
କହିଲେ ସେ ଏସ୍ପିଙ୍କୁ ଖବର ଦେଇଛନ୍ତି, ସେ ବୁଝିଦେବେ ମୋର କଥା। ଆଉ
ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଲେ?
ହଁ।
କ'ଣ କହିଲେ ଟିକେ କହୁନାହାନ୍ତି, କ'ଣ ସୁଖ ଦୁଃଖ ହେଲ?
ଦୁଃଖ ଦୁଃଖ କହିଲେ ଆମ ଜିଲ୍ଲାରୁ ଆସିଛନ୍ତି, ହଉ ଚାଲନ୍ତୁ, ତାହେଲେ ମୁଁ ଏ ବାବୁଙ୍କୁ କହିଦେଉଛି, ତୁମର ବ୍ୟବସ୍ଥା କରିଦେବେ। ଆଉ ହଁ।
ଆଉ କ'ଣ କହିଲେ?
ଆଉ କହିଲେ ନା, ଆଉ ତ କିଛି ଇଏ କହିନାହାନ୍ତି ସେମିତି, ଯାହା ହେଲା ସୁଖରେ ରୁହ। ଆଉ
ଖୁସି ହେଲ?
ହଁ, ଖୁସି।
ସମାଧାନ ହେଇଗଲା ତ ଆପଣ ସମସ୍ୟାର?
ସମାଧାନ ହେଇନାହିଁ, ଯେତେବେଳେ କାମ ସରିଲା ସିନା ହେଲା।
କିନ୍ତୁ କହିଛନ୍ତି, ଦେଇଛନ୍ତି
ସମାଧାନ ହେବ ବୋଲି କହିଲେ।